ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରମ ଇନ୍ଦିରା ମନ୍ଦିରମ। ସେହି ନୀଳାଦ୍ରିଶ ନୀଳାଦ୍ରି ବିହାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଅଖିଳ ବ୍ରହ୍ମାଣ୍ଡର ନାଥ, ବ୍ୟାପକ, ଅଣାକାର, ଅନନ୍ତ ଓ ଅସୀମ, ସେହି ମହାପ୍ରଭୁଙ୍କର ମାନବୀୟ ଲୀଳା ଆଧାରରେ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଦେବସ୍ନାନ ପୂର୍ଣ୍ଣମୀ ପରେ ଯାଇଥାନ୍ତି ଅଣସର ପିଣ୍ଡିକୁ ଏବଂ ନେତ୍ରୋତ୍ସବ ପର୍ଯ୍ୟନ୍ତ 15 ଦିନ ଧରି ଅଣସର ବାସ କରିଥାନ୍ତି, ଅଣସର ପିଣ୍ଡିରେ ବିଜେ ହୋଇ ଅଣସର ବାସ କରିଥାନ୍ତି, ସେହି 15 ଦିନ ଭିତରେ ମହାପ୍ରଭୁଙ୍କର ଦର୍ଶନ ନିଷେଧ ଥାଏ ଏବଂ ଅନବସର ଶ୍ରୀମନ୍ଦିରର ସମସ୍ତ ପ୍ରକାର ରାଜକୀୟ ଉପଚାର ଏବଂ ରତ୍ନ ସିଂହାସନରେ ଯେଉଁ ସବୁ ବିଧି ଅନୁଷ୍ଠିତ ହୁଏ, ପ୍ରାତଃ ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ଏ ସମସ୍ତ ବିଧି ସେତେବେଳେ ଅଣସର ତାଟି ମଧ୍ୟରେ ଥିବା ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି ନ ହୋଇ ଅଣସର ତାଟି ବାହାରେ ଥିବା ସେହି ଦଶାବତାର ମୂର୍ତ୍ତି, ତିନି ମୂର୍ତ୍ତି ହେଉଛନ୍ତି ପଟିଦିଅଁ, ଯାହାଙ୍କୁ ଅଣସର ପଟିଦିଅଁ ବୋଲି କୁହାଯାଏ, ଏବଂ ସାତ ଚଳନ୍ତି ପ୍ରତିମା। ଏହି ଦଶାବତାର ମୂର୍ତ୍ତିଙ୍କୁ ଶ୍ରୀମନ୍ଦିରର ଦୈନନ୍ଦିନ ବିଧିବିଧାନ ଅନୁଯାୟୀ ଯେତେବେଳେ ପୂଜା କରାଯାଏ, ସେତେବେଳେ ଅଣସର ତାଟି ମଧ୍ୟରେ ଥିବା ମହାପ୍ରଭୁ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରୋଗ ଉପଚାର କାର୍ଯ୍ୟ ଆରମ୍ଭ ହୁଏ, ଯାହାକୁ ଦଇତା ସେବକମାନେ ସମ୍ପାଦନ କରିଥାନ୍ତି। ଯେତେବେଳେ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧା ମୂର୍ତ୍ତି ଆବିର୍ଭାବ ହୋଇନଥିଲେ, ସେତେବେଳେ ସେହି ମହାପ୍ରଭୁ ଇନ୍ଦ୍ର ନୀଳମଣି ପ୍ରସ୍ତର ବିଗ୍ରହ ସ୍ୱରୂପ ହୋଇ ଶ୍ରୀ ନୀଳମାଧବଙ୍କ ରୂପରେ ବିଶ୍ୱାବସୁ ଶବରଙ୍କ ଦ୍ୱାରା ଉପାସିତ ହେଉଥିଲେ। ନୀଳ ସୁନ୍ଦର ଏବଂ ନୀଳ କନ୍ଦର ପର୍ବତ ଯାହାକୁ କୁହାଯାଏ, ସେତେବେଳେ ସେହି ବିଶ୍ୱାବସୁ ଶବର ପରମ ଆତ୍ମିକ ଭାବରେ ଶ୍ରୀ ନୀଳମାଧବଙ୍କୁ ଉପାସନା କରିଆସୁଥିଲେ, ଯାହା ପରବର୍ତ୍ତୀ କାଳରେ ବିଶ୍ୱାବସୁ ଏବଂ ବିଦ୍ୟାଧରଙ୍କର ଦଇତା ଏବଂ ପତି ମହାପାତ୍ର ସେବକ ବଂଶଧର ସେହି ନବ କଳେବର ବିଧାନ ଯେପରି ସମ୍ପନ୍ନ କରିଥାନ୍ତି, ସେହିପରି ମହାପ୍ରଭୁଙ୍କର ଅଣସରରେ ଯେତେ ସବୁ ରୀତିନୀତି ଅଛନ୍ତି, ସବୁ ନୀତିକୁ ସେମାନେ ସମ୍ପାଦନ କରିଥାନ୍ତି। କାରଣ ବର୍ଷକ 12 ମାସ ମଧ୍ୟରୁ 11 ମାସ ଯେତେବେଳେ ପୂଜା ପଣ୍ଡାମାନଙ୍କର ସେବା ଥାଏ, କେବଳ ଏହି ଗୋଟିଏ ମାସ ସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତା ସେବକମାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଏବଂ ଏହି ଅଣସର ବିଜୟ ସମୟରେ ଶ୍ରୀଜୀଉମାନଙ୍କୁ ମାନବ ରୂପରେ ସେମାନେ ପରିକଳ୍ପନା କରି ତାଙ୍କର ସମସ୍ତ ସେବାନୀତି ସମ୍ପାଦନ କରନ୍ତି, ଯାହାକି ଶ୍ରୀ ନୀଳମାଧବ ବିଗ୍ରହଙ୍କ ସହିତ ବିଶ୍ୱାବସୁ ଶବରର ଏକ ଅନାବିଳ ଆତ୍ମୀୟତାର ପରିଚାୟକ ଭାବରେ ପରିକଳ୍ପନା କରାଯାଏ। ଏବଂ ସେହି ପରିପ୍ରେକ୍ଷୀରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯାଏ ଅଣସର କୃଷ୍ଣ ପଞ୍ଚମୀ ବା ଆଷାଢ଼ କୃଷ୍ଣ ପଞ୍ଚମୀ ତିଥିରେ, ଏବଂ ତାପରେ ଶ୍ରୀଜୀଉମାନଙ୍କୁ ଅଣସର ଦଶ ମୂଳ ପାଚନ ଲାଗି କରାଯାଏ। ଏହି ଅଣସର ଦଶମୂଳ ପାଚନ ହେଉଛି ଗୋଟିଏ ଆୟୁର୍ବେଦୀ ଜଡ଼ିବୁଟି ସ୍ୱରୂପ, ଯାହାକି ଯେପରି ଭାବରେ ଠାକୁରମାନେ ଅଣସର ପିଣ୍ଡିରେ ବିଜେ କରିଥାନ୍ତି, ତାଙ୍କୁ ଜ୍ୱର ହୋଇଛି ବୋଲି କୁହାଯାଏ। ସାଧାରଣ ଲୋକାଚାରରେ ମହାପ୍ରଭୁଙ୍କୁ ଜ୍ୱର ହୋଇଛି ଏବଂ ସେ ଅସୁସ୍ଥ ହୋଇଛନ୍ତି ବୋଲି କୁହାଯାଏ। ସେହି ଅସୁସ୍ଥ ଥିବା ବିଗ୍ରହମାନଙ୍କୁ ଏହି ଜଡ଼ିବୁଟି ଔଷଧ ଦିଆଯାଏ, କାରଣ ସେ ହେଉଛନ୍ତି ପ୍ରକୃତିର ପୁରୁଷ, ପ୍ରକୃତିର ନିୟାମକ। ତେଣୁ ପ୍ରକୃତିର ଧାରାକୁ ସମ୍ମାନ ଜଣାଇ ଠାକୁରମାନଙ୍କୁ ସେହି ପ୍ରକୃତି ଦତ୍ତ ଆୟୁର୍ବେଦିକ ମହୌଷଧି ଲାଗି କରାଯାଏ, ଯାହା ଅଣସର ଦଶମୂଳ ପାଚନ ବା ପଥି ନାମରେ ନାମିତ, ବା ଯାହା ହେଉଛି ମହୌଷଧି, ଗୋଟିଏ ଦିବ୍ୟ ପାଚନ ମହାପ୍ରଭୁମାନଙ୍କୁ ଦଇତା ସେବକମାନେ ଲାଗି କରିଥାନ୍ତି ଅଣସର ପିଣ୍ଡିରେ, ଯେ ସେ କିଭଳି ଭାବରେ ଶୀଘ୍ର ଏଥିରୁ ଆରୋଗ୍ୟ ହୋଇ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥରେ ବିଜେ ହୋଇ ଠାକୁରମାନେ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ତେଣୁ ଗର୍ଭଣା ସଂକ୍ରାନ୍ତିରେ 10 ଜଣ ଲୋକ 10ଟି ଗଛର ମୂଳ ବା ଯାହାକୁ ଆମେ ଚେରିମୂଳି ବୋଲି କହୁଛେ, ତାହାକୁ ଅଲଗା ଅଲଗା ଭାବରେ ସଂଗ୍ରହ କରି ଆଣି ପାଣିରେ ଭଲ ଭାବରେ ସିଝାଇ ତାପରେ ତାକୁ ଗୋଟିଏ ପାଚନ ମୋଦକ, ଯାହା ଏକ ସ୍ୱତନ୍ତ୍ର ପ୍ରକାର ମୋଦକ ପ୍ରସ୍ତୁତ କରାଯାଏ। ଏହାକୁ କୁହାଯାଏ ପାଚନ। ଦଶ ମୂଳ ପାଚନ କହିବାର ଅର୍ଥ 10ଟି ଗଛର 10ଟି ଚେରିମୂଳି ଗଛର ମୂଳ ବୋଲି ତାକୁ କୁହାଗଲା ଦଶମୂଳ ପାଚନ। ଏବଂ ଏହି ଦଶମୂଳ ପାଚନରୁ ଯେଉଁ ମୋଦକ ପ୍ରସ୍ତୁତ କରାଯାଏ, ତାହାକୁ ଶ୍ରୀଜୀଉମାନଙ୍କୁ ଲାଗି କରାଯାଏ। ଏବଂ ବିଶ୍ୱାସ ଅଛି, ମାନବ ବାର୍ତ୍ତାକୁ ନେଇ ମାନବୀୟ ଲୀଳାର ପରିପ୍ରକାଶ କରୁଥିବା ଠାକୁରମାନେ ଏହି ଦଶମୂଳ ପାଚନ ମହୋଷଧି ଲାଗି ହେଲା ପରେ ଶୀଘ୍ର ଅସୁସ୍ଥତାରୁ ଆରୋଗ୍ୟ ଲାଭ କରି ଭକ୍ତମାନଙ୍କୁ ଆଷାଢ଼ ଅମାବାସ୍ୟା ବା ଉଭା ଅମାବାସ୍ୟା ଦିନ ନେତ୍ରୋତ୍ସବ ଦିନ ଦର୍ଶନ ଦେଇଥାନ୍ତି ଏବଂ ନବଯୌବନ ଦିନ ଦର୍ଶନ ଦେଇଥାନ୍ତି। ନେତ୍ରୋତ୍ସବରେ ତାଙ୍କର ନେତ୍ରକୁ ପ୍ରତିରୋପଣ କଲା ପରେ ବା ସଂସ୍ଥାପିତ କରିବା ପରେ ନୂତନ ଭାବରେ ସେ ନବଯୌବନ ଦର୍ଶନ ଦେଇଥାନ୍ତି। ତେଣୁ ଆୟୁର୍ବେଦାକ୍ତ ସେଇ 10 ଗୋଟି ଗଛର ମୂଳ ହେଉଛି ବେଲ, ଗମ୍ଭାରୀ, ଫଣଫଣା, ଅଗବଥୁ, ପାଟେଳି, ଶାଳପର୍ଣ୍ଣି, କୃଷ୍ଣପର୍ଣ୍ଣି, ବୃହତି ବା ଯାହାକୁ ଆମେ ଲଟା ବରକୋଳି ବୋଲି କହୁଛେ, ଏବଂ ଅଙ୍କରାନ୍ତି ଓ ଗୋଖୁରା। ଏହି 10ଟି ଗଛର ମୂଳ ଯାହା ଆୟୁର୍ବେଦିକ ମହୌଷଧି ନାମରେ ପ୍ରସିଦ୍ଧ। ଏହି ଆୟୁର୍ବେଦିକ ମହୌଷଧିକୁ ଗର୍ଭଣା ସଂକ୍ରାନ୍ତିରେ 10 ଜଣ ଲୋକ ପ୍ରସ୍ତୁତ କରିଥାନ୍ତି। ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଅଧିଷ୍ଠିତ ଥିଲାବେଳେ ଯେପରି ଭାବରେ ଠାକୁରମାନେ ରାଜରାଜେଶ୍ୱର ଭାବରେ ଐଶ୍ୱର୍ଯ୍ୟ ଲୀଳାକୁ ପରିପ୍ରକାଶ କରି ବିଭିନ୍ନ ପ୍ରକାର 56 ପଉଟି ଭୋଗ ଏବଂ ବିଭିନ୍ନ ପ୍ରକାର ରୀତିନୀତି ଏସବୁକୁ ଆବଶ୍ୟକତା କରିଥାନ୍ତି, ଏସବୁ ବିଧିବିଧାନ ତାଙ୍କ ପାଖରେ ହୋଇଥାଏ। ଅଣସର ପିଣ୍ଡିରେ ଏସବୁ ପ୍ରକାର ଉପଚାରରୁ ଦୂରେଇ ଯାଇ ଆର୍ଯ୍ୟ ପଦ୍ଧତି, ବୈଦିକ ପଦ୍ଧତି ଏବଂ ତାନ୍ତ୍ରିକ ପଦ୍ଧତିରେ ଯେତେବେଳେ ମହାପ୍ରସାଦ ପ୍ରସାଦ ଠାକୁରମାନଙ୍କୁ ଲାଗି କରାଯାଏ, ଏସବୁ ପଦ୍ଧତିରୁ ଦୂରେଇ ରହି ସମ୍ପୂର୍ଣ୍ଣ ଭାବରେ ଦଇତା ଏବଂ ପତି ମହାପାତ୍ରଙ୍କର ଏକାନ୍ତ ଆତ୍ମୀୟ ଭାବକୁ ଗ୍ରହଣ କରି ସମସ୍ତ ପ୍ରକାର ରାଜକୀୟ ଉପଚାରରୁ ଦୂରେଇ ଯାଇ ସମ୍ପୂର୍ଣ୍ଣ ଭାବରେ ପ୍ରକୃତି ପୁରୁଷ ଭାବରେ ପ୍ରକୃତିଦତ୍ତ ଜିନିଷକୁ ଗ୍ରହଣ କରି ସୁସ୍ଥ ହେଉଥିବାରୁ ବା ଅନ୍ୟ ଭାବରେ ଯାହାଙ୍କୁ ଆମେ କହିପାରିବା ଯେ ଏହା ତାଙ୍କର ଏକ ସଗୁଣ ଲୀଳାର ପରିପ୍ରକାଶ, କାରଣ ସେ ହେଉଛନ୍ତି ବ୍ରହ୍ମ, ଯାହାଙ୍କର ପରିକଳ୍ପନା ଦେବ, ଗନ୍ଧର୍ବ, ଯକ୍ଷ, କିନ୍ନର ଏ ବିଶ୍ୱ ବ୍ରହ୍ମାଣ୍ଡର କେହି ମଧ୍ୟ କଳ୍ପନା ସୁଦ୍ଧା କରିପାରନ୍ତି ନାହିଁ। ସେହି ମହାପ୍ରଭୁଙ୍କର ଲୀଳା ଅଜସ୍ର, ଅସଂଖ୍ୟ ଏବଂ ଏହା ମଧ୍ୟ ଏକ ଅଣସର ପିଣ୍ଡିରେ ତାଙ୍କର ସଗୁଣ ଲୀଳାର ପରିଚାୟକ ବୋଲି ଆମେ କହିପାରିବା। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବାନ ଜାନାନ୍ତି କୁତ ମନୁଷାଃ। ତାଙ୍କର ଲୀଳା ମନୁଷ୍ୟକୁ ଅଗୋଚର, ଛାର ମଣିଷଟିଏ କେମିତି ଜାଣିବ ତାଙ୍କର ଲୀଳା? ତେଣୁ ମହାପ୍ରଭୁଙ୍କର ଏଇଭଳି ବିଧିବିଧାନ ତାଙ୍କର ଏକ ମାନବୀୟ ଲୀଳା ଏବଂ ଏହା ମଧ୍ୟ ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ବା ଘୋଷ ଯାତ୍ରାର ମଙ୍ଗଳ ନାଦକୁ ଘୋଷଣା କରି ଏହା ରଥଯାତ୍ରାର ଏକ ପ୍ରାକ୍ ସୂଚନା ଯେ ଅଣସର ପିଣ୍ଡିରେ ମହାପ୍ରଭୁ ଧୀରେ ଧୀରେ ଆରୋଗ୍ୟ ଲାଭ କରିବା ପରେ ବା ପ୍ରକାରାନ୍ତରେ କୁହାଯାଏ ଯେ ତାଙ୍କର ଶ୍ରୀଅଙ୍ଗା ଫିଟା ନୀତିଠାରୁ ଆରମ୍ଭ କରି ସମସ୍ତ ପ୍ରକାର, ଯେହେତୁ ସେ ହେଉଛନ୍ତି ଦାରୁ ବିଗ୍ରହ, ତେଣୁ ଦାରୁ ବିଗ୍ରହଙ୍କର ଆରୋଗ୍ୟ ଅନ୍ୟ ଅର୍ଥରେ ଆମେ କହିପାରିବା ସ୍ନାନ ପୂର୍ଣ୍ଣମୀରେ ଯେହେତୁ ସେ ସ୍ନାନ ଜଳ ଲାଗି ହୋଇ ତାଙ୍କର ଶ୍ରୀଅଙ୍ଗର ପଟବସ୍ତ୍ର ସବୁ ଓଦା ହୋଇଯାଇଥାଏ ଏବଂ ତାକୁ ଅଣସର ପିଣ୍ଡିରେ ଓଲାଗି କରିଦିଆଯିବା ପରେ ତାଙ୍କର ଅନାବୃତ ଦାରୁ ରୂପ ସାଧାରଣ ଭାବରେ ଦର୍ଶନୀୟ ନୁହେଁ। ତେଣୁ ଏହି ସମୟରେ ବିଗ୍ରହମାନଙ୍କୁ ଜ୍ୱର ହେଉଛି ବୋଲି ଗୋଟିଏ ଲୋକଲୋଚନରେ ଧାରଣା ଜନ୍ମାଇ ଅନ୍ତରାଳରେ ଅଣସର ଘରେ 15 ଦିନ ଧରି ସେ ବିଗ୍ରହମାନଙ୍କର ଅଙ୍ଗ ନିବାସ କରାଯାଏ। ଏବଂ ପ୍ରାକ୍ ପୌରାଣିକ ଯୁଗରୁ ଦଇତା ସେବକମାନେ ଅଣସରକାଳୀନ ଏଇ ଯେଉଁ ସେବା ପୂଜା କରିଆସୁଛନ୍ତି, ଶୁଦ୍ଧ ଲଗ୍ନ, ସ୍ୱାତି ନକ୍ଷତ୍ର ଏବଂ ଅନ୍ୟ କେତେକ ସ୍ୱତନ୍ତ୍ର ନୀତିରେ ପଟ୍ଟ ବସ୍ତ୍ରକୁ ଛେକି ଶ୍ରୀ ବିଗ୍ରହମାନଙ୍କରେ ଛକି ପଡ଼ିଲା ପରି ବାନ୍ଧି ତାହା ଉପରେ ଯେଉଁ ଚନ୍ଦନ ଲେପ ଦେଇଥାନ୍ତି, ତାହାକୁ ପଇତା ଲାଗି କୁହାଯାଏ। ସ୍ନାନ ପୂର୍ଣ୍ଣମୀରେ ଜଳସିକ୍ତ ଏହି ପଟ୍ଟବସ୍ତ୍ର ଗୁଡ଼ିକୁ ଅଣସର ସମୟରେ ଶ୍ରୀ ଅଙ୍ଗରୁ ଫିଟାଇ ଦେଉଥିବାରୁ ଏହା ଶ୍ରୀଅଙ୍ଗ ଫିଟା ନାମରେ ମଧ୍ୟ ନାମିତ। ତେଣୁ ମହାପ୍ରଭୁଙ୍କର ଏ ଯେଉଁ ଦଶମୂଳ ପାଚନ, ଦଶମୂଳ ମହୌଷଧି ଲାଗି, ଏହା ମଧ୍ୟ ଗୋଟିଏ ପ୍ରକାର ଲୋକଲୋଚନରେ ଧାରଣା ଦିଆଯାଏ ଯେ ମହାପ୍ରଭୁ ଅସୁସ୍ଥ ଅଛନ୍ତି, ସେ ସୁସ୍ଥ ହେବା ପାଇଁ ତାଙ୍କୁ ଏହିସବୁ ଚେରି ମୂଳି ଦଶମୂଳ ମହୌଷଧି ଲାଗି କରାଯାଉଛି। ମାତ୍ର ସେ ହେଉଛନ୍ତି ନିର୍ଗୁଣ ବ୍ରହ୍ମ। ନାସ୍ତି ଯଦ୍ୟପି ପୂର୍ଣ୍ଣସ୍ୟ ସ୍ନାନ ଶୌଚାଦକ କ୍ରିୟା, ଯଥା ଜୀବେ ତଥା ଦେବେ ପୁମାନ ବି ଚିନ୍ତୟତ୍। ଯଥା ଜୀବ ତଥା ଦେବ।
ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ସେ ମାନବୀୟ ଲୀଳା କରି ଆସୁଛନ୍ତି। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ଅଲାରନାଥ ମହାପ୍ରଭୁ।